ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ପୁନର୍ବାର ପ୍ରଭୁଙ୍କର ବାକ୍ୟରୁ ଆମମାନେ ଧ୍ୟାନ କରିବା ପାଇଁ ଯିବା। ଆମମାନେ ଗୋଟିଏ ସୁଭିକ୍ଷ ସମୟରେ ଆମେ ଅଛୁ, କାରଣ ଆସନ୍ତା ଦିନମାନଙ୍କରେ ପରମେଶ୍ୱରଙ୍କ ବାକ୍ୟ କହେ ଯେ ଏଇ ପୃଥିବୀରେ ଅନ୍ନ କି ଖାଦ୍ୟର ଅଭାବର ଦୁର୍ଭିକ୍ଷ ପଡ଼ିବ ନାହିଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ପଡ଼ିବ। ଆଉ ଏଇ ଦିନମାନଙ୍କରେ ଆମେ ସୁଭିକ୍ଷ ସମୟରେ ଅଛୁ। ଆମମାନଙ୍କୁ ଘରେ ବସି ଆମମାନଙ୍କର ମୋବାଇଲ ମାଧ୍ୟମରେ ଆମମାନେ ଅନେକ ପ୍ରଭୁଙ୍କର ଦାସମାନଙ୍କର ବାକ୍ୟ ଆମେ ଶୁଣିପାରୁଛୁ, ବାକ୍ୟ ଗୁଡ଼ିକକୁ ଆମେ ବୁଝିପାରୁଛୁ। ଆମମାନେ ଗତ ଦିନମାନଙ୍କରେ ଯେଉଁ ଯେଉଁ ବିଷୟ ଗୁଡ଼ିକ, ଯେଉଁ ଯେଉଁ ପ୍ରସଙ୍ଗରେ ଆମମାନେ ଶିକ୍ଷା ଆମେ ଶୁଣିନଥିଲୁ, ମାତ୍ର ଏହି ଦିନମାନଙ୍କରେ ପରମେଶ୍ୱର ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ସେ ନୂଆ ନୂଆ ପ୍ରସଙ୍ଗରେ ଆମମାନଙ୍କର ଆବଶ୍ୟକ ଅନୁସାରେ ଆମମାନଙ୍କର ପ୍ରଶ୍ନର ଉତ୍ତର ଗୁଡ଼ିକ ସେ ଆମମାନଙ୍କୁ ଦେଉଛନ୍ତି। ସେଥି ନିମନ୍ତେ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପ୍ରଭୁ ଦୁଃଖ ଦିଅନ୍ତି କି? ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପ୍ରଭୁ ଦୁଃଖ ଦିଅନ୍ତି କି? ଅନେକ ସମୟରେ ଆମମାନେ ପ୍ରଭୁଙ୍କୁ ଆମେ ଭଲ ଭାବରେ ଚିହ୍ନି ନଥାଉ। ଯେଉଁ ସମୟରେ ଆମମାନଙ୍କ ଜୀବନରେ ଦୁଃଖ ଆସେ, ରୋଗ ଆସେ, ସମସ୍ୟା ଆସେ, ସେହି ସମୟରେ ଆମେ କହୁ, ଶୟତାନ ମୋତେ ଦେଖି ସହୁନାହିଁ, ଶୟତାନ ସବୁବେଳେ ମୋ ଉପରେ ଦୃଷ୍ଟି ରଖିଛି, ମୁଁ ଏତେ ପ୍ରାର୍ଥନା କରୁଛି, ଏତେ ବାଇବଲ ପଢ଼ୁଛି, ମୁଁ ଠିକ୍ ସମୟରେ ମୋର ଦାନ ଦଶମାଂଶ ଚର୍ଚ୍ଚକୁ ନେଉଛି, ମୁଁ ରେଗୁଲାର ଉପବାସ ପ୍ରାର୍ଥନା ମଧ୍ୟ କରୁଛି, ମୁଁ ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ମୁଁ ସମାଦର କରୁଛି, ହେଲେ ମଧ୍ୟ ମୋ ଜୀବନରେ କାହିଁକି ଦୁଃଖ ଆସୁଛି? ନିହାତି ଶୟତାନ ଏସବୁ ଦୁଃଖ ଗୁଡ଼ିକ ମୋ ଜୀବନରେ ଦେଇଥାଏ। ଏ ପ୍ରକାର ଆମେ ଅନେକ ସମୟରେ ଭାବୁ ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଦେଖିବା ଯେ କେବଳ ଶୟତାନ ଦୁଃଖ ଦିଏ ନା ପ୍ରଭୁ ମଧ୍ୟ ଆମମାନଙ୍କୁ ଦୁଃଖ ଦିଅନ୍ତି, ସେଇ ବିଷୟରେ ଅଳ୍ପ କେତୋଟି କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ହିତୋପଦେଶ ପୁସ୍ତକ, ସରି ଭୁଲ କହିଲି, ଉପଦେଶକ ପୁସ୍ତକ ଏହାର 7 ଅଧ୍ୟାୟ, ଉପଦେଶକ ପୁସ୍ତକ 7 ଅଧ୍ୟାୟ 14 ପଦ ପଢ଼ିବା। ଲେଖାଗଲା, ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। ଏହି ସ୍ଥାନରେ ଜ୍ଞାନୀ ସଲୋମନ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ପରମେଶ୍ୱର ସୁଖକୁ ଆଉ ଦୁଃଖକୁ ସେ ପାଖରେ ପାଖରେ ରଖିଛନ୍ତି। ଯଦି ଆମକୁ ଆମମାନଙ୍କର ଜୀବନକୁ ଡିଜାଇନ କରିବାର ଥାନ୍ତା, ଆମ ଜୀବନରେ କ'ଣ ଦରକାର, ତାହେଲେ ଆମେ ସବୁ ସମୟରେ କହିଥାନ୍ତୁ, ନାଇଁ ପ୍ରଭୁ, ଆମ ଜୀବନରେ ସବୁବେଳେ ସୁଖ ହିଁ ସୁଖ ଦରକାର, ସୁଖ ହିଁ ସୁଖ ଦରକାର, ଆମକୁ ଦୁଃଖ ବିଲକୁଲ ପସନ୍ଦ ନାହିଁ। ମାତ୍ର ଯେଉଁ ପରମେଶ୍ୱରଙ୍କର ଆମେ ସେବା କରୁଛୁ, ସେ ବହୁତ ଜ୍ଞାନୀ ବୁଦ୍ଧିମାନ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆମମାନଙ୍କ ଜୀବନରେ ସେ ସୁଖ ଆଉ ଦୁଃଖକୁ ସେ ପାଖରେ ପାଖରେ ରଖିଛନ୍ତି, ଯାହାଦ୍ୱାରା କି ଆମେ ସୁଖ ସମୟରେ ଆନନ୍ଦିତ ହେବା ଆଉ ଦୁଃଖ ସମୟରେ ଆମେ ବିବେଚନା କରିବା। ଏଥିପାଇଁ ପରମେଶ୍ୱର ରଖିଛନ୍ତି। ଆମେ ଅନେକ ସମୟରେ କହୁ, ଶୟତାନ ଆମ ଜୀବନରେ ଦୁଃଖ ଆଣୁଛି। ଶୟତାନ ମଧ୍ୟ ଆମ ଜୀବନରେ ଦୁଃଖ ଆଣେ ପ୍ରଭୁଙ୍କର ଅନୁମତି ଦ୍ୱାରା, ଆଉ ପରମେଶ୍ୱର ମଧ୍ୟ ସେ ଆମମାନଙ୍କୁ ଦୁଃଖ ଦିଅନ୍ତି। ଯେଉଁ ସମୟରେ ଆମମାନେ ଗୀତ ସଂହିତା ପୁସ୍ତକ 119 ଗୀତ ତାହାର 75 ଗୀତ ପଢ଼ିବା, ପଦ ପଢ଼ିବା, ଏ ସ୍ଥାନରେ ଏ ପ୍ରକାର ଲେଖାଯାଏ, ହେ ସଦାପ୍ରଭୁ, ମୁଁ ଜାଣେ ତୁମ୍ଭ ଶାସନ ସକଳ ଧର୍ମମୟ, ପୁଣି ତୁମ୍ଭେ ବିଶ୍ୱସ୍ତ ଭାବରେ ମୋତେ ଦୁଃଖ ଦେଇଅଛ। କେତେ ସୁନ୍ଦର କଥା ଗୀତ ରଚକ ସେ ଲେଖୁଛନ୍ତି। ସେ କହୁଛନ୍ତି, ତୁମେ ବିଶ୍ୱସ୍ତ ଭାବରେ ମୋତେ ତୁମେ ଦୁଃଖ ଦେଇଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ରଚକ ଦାଉଦ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି, ପ୍ରଭୁ ତୁମେ ବିଶ୍ୱସ୍ତ ପରମେଶ୍ୱର ଅଟ, ତୁମେ ବହୁତ ସୁନ୍ଦର ଭାବରେ ବିଶ୍ୱସ୍ତ ଭାବରେ ତୁମେ ମୋତେ ଦୁଃଖ ଦେଇଛ। କାହିଁକି ଗୀତ ରଚକ ପରମେଶ୍ୱରଙ୍କୁ ଦୁଃଖ ନିମନ୍ତେ ଧନ୍ୟବାଦ ଦେଉଛନ୍ତି? କାରଣ ଗୀତ ରଚକ ସେ ଜାଣିଛନ୍ତି ଯେ ଯେଉଁ ସମୟରେ ଆମ ଜୀବନରେ ଦୁଃଖ ଆସେ, ସେହି ସମୟରେ ଆମମାନଙ୍କ ଜୀବନରେ କେଉଁ କେଉଁ ବିଷୟରେ ଉନ୍ନତି ହୁଏ, ସେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି ଆଉ କହୁଛନ୍ତି ଯେ ତୁମେ ମୋତେ ବିଶ୍ୱସ୍ତ ଭାବରେ ତୁମେ ମୋତେ ଦୁଃଖ ଦେଇଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏସବୁ ପଦ ଗୁଡ଼ିକ ପସନ୍ଦ ନୁହେଁ। ସେମାନେ ସୁଖ ପସନ୍ଦ, ସେମାନଙ୍କୁ ସମୃଦ୍ଧି ପସନ୍ଦ। ମାତ୍ର ଆମମାନଙ୍କ ଯେଉଁ ପରମେଶ୍ୱରଙ୍କ ଆମେ ସେବା କରୁଛୁ, ସେ ମହାନ, ବୁଦ୍ଧିମାନ, ସର୍ବଶକ୍ତିମାନ ପରମେଶ୍ୱର, ସେ ଜ୍ଞାନୀ ପରମେଶ୍ୱର। ଆମର ଜୀବନକୁ ସେ ଏତେ ସୁନ୍ଦର ଡିଜାଇନ କରିଛନ୍ତି ଯେ ଆମ ଜୀବନରେ ସୁଖ ମଧ୍ୟ ରହିବ ଆଉ ଦୁଃଖ ମଧ୍ୟ ରହିବ। ସେ ସୁଖ ଦୁଃଖକୁ ପରମେଶ୍ୱର ପାଖରେ ପାଖରେ ରଖିଅଛନ୍ତି ଆଉ ବିଶ୍ୱସ୍ତ ଭାବରେ ସେ ଆମମାନଙ୍କୁ ଦୁଃଖ ମଧ୍ୟ ଆମକୁ ଦେଉଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକର ଗୋଟିଏ ପଦ ଆପଣମାନଙ୍କୁ ଉତ୍ସାହ ନିମନ୍ତେ ମୁଁ ପଢ଼ିବା ପାଇଁ ଚାହେଁ। ଲେଖାଯାଉଛି ତାହାର 7 ଅଧ୍ୟାୟ, ଆମେ ପଢ଼ିବା ଆମେ 9 ପଦରୁ। ଏବେ ଆନନ୍ଦ କରୁଅଛି, ତୁମ୍ଭେମାନେ ଯେ ଦୁଃଖିତ ହେଲ ସେଥିପାଇଁ ନୁହେଁ, ମାତ୍ର ତୁମ୍ଭମାନଙ୍କର ଦୁଃଖ ଯେ ତୁମ୍ଭମାନଙ୍କର ମନ ପରିବର୍ତ୍ତନର କାରଣ ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେତେ ସୁନ୍ଦର ଭାବରେ ସାଧୁ ପାଉଲ ସେ ଦୁଃଖକୁ ବର୍ଣ୍ଣନା କରୁଛନ୍ତି। ତୁମ ଜୀବନରେ ଯଦି ସୁଖ ଥାନ୍ତା, କେବଳ ସୁଖ ଥାନ୍ତା, ତାହେଲେ ତୁମେ ପରମେଶ୍ୱରଙ୍କୁ ଖୋଜି ନଥାନ୍ତ। ତୁମର ଟଙ୍କା, ତୁମର ଧନ ସମ୍ପତ୍ତି, ଏସବୁରେ ତୁମେ ଆନନ୍ଦରେ ଉଲ୍ଲାସରେ ତୁମେ ଥାନ୍ତ। ମାତ୍ର ତୁମ ଜୀବନରେ ଦୁଃଖ ଆସିବାରୁ ତୁମେ କ'ଣ କଲ? ମନ ପରିବର୍ତ୍ତନ କଲ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ବିଶ୍ୱସ୍ତ ଭାବରେ ଆମକୁ ଦୁଃଖ ଦିଅନ୍ତି ଆଉ ଯେଉଁ ସମୟରେ ଆମ ଜୀବନରେ ପରମେଶ୍ୱର ଦୁଃଖ ଆଣନ୍ତି, ସେହି ସମୟରେ ସେହି ଦୁଃଖ ଆମକୁ ମନ ପରିବର୍ତ୍ତନ ଆଡ଼େ କଢ଼େଇ ନିଏ। ଯେଉଁ ସମୟରେ ଆମମାନେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଆମେ ଚାଲିଯାଉ। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି। ସେଥି ନିମନ୍ତେ ଆମେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଆମେ ଅନେକ ପ୍ରକାର ବିଷୟ ଗୁଡ଼ିକ ଆମେ ଭୁଲ କରିଥାଉ। ଯେମିତିକି କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ବିଭିନ୍ନ ପ୍ରକାର ଶାରୀରିକ ଅଭିଳାଷ, ବ୍ୟଭିଚାର, ବିଭିନ୍ନ ପ୍ରକାର ଅଶାନ୍ତି, ଗଣ୍ଡଗୋଳ, ଥାନା ବାଟ ଏହି ପ୍ରକାର ହେଉଥିଲେ। ମାତ୍ର ଯେଉଁ ସମୟରେ ସାଧୁ ପାଉଲ ସେମାନଙ୍କୁ ଅନୁଯୋଗ କରିଛନ୍ତି, ଦୁଃଖ ଦେଇଛନ୍ତି, ସେହି ସମୟରେ ସେହି ଦୁଃଖ ସେମାନଙ୍କର ମନ ପରିବର୍ତ୍ତନର କାରଣ ହେଲା। ଦେଖନ୍ତୁ, ଆମର ପରମେଶ୍ୱର ଅନେକ ସମୟରେ ଆମକୁ ବିଶ୍ୱସ୍ତ ଭାବରେ ଦୁଃଖ ଦିଅନ୍ତି, ଯାହାଦ୍ୱାରା କି ଆମମାନଙ୍କର ମନ ପରିବର୍ତ୍ତନ ଜନ୍ମେ। ତା ପଛେ ଲେଖୁଛନ୍ତି, ଏଥିପାଇଁ ଯେଣୁ ତୁମ୍ଭମାନଙ୍କର ଦ୍ୱାରା ତୁମ୍ଭମାନଙ୍କର ଯେକୌଣସି ଯେପରି କୌଣସି କ୍ଷତି ନ ହୁଏ, ଏଥିପାଇଁ ତୁମ୍ଭେ ମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ ପ୍ରାପ୍ତ ହେଲ। ଗୋଟେ ଦୁଃଖ ଅଛି, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଗୋଟେ ଦୁଃଖ ଭୋଗ ରହିଛି। ତଳକୁ ତଳକୁ ଲେଖୁଛନ୍ତି 10 ପଦରେ, କାରଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁ ଦୁଃଖ, ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତ୍ତନ ଜନ୍ମାଏ, ଯାହା ସକାଶେ ଅନୁତାପ କରିବାକୁ ପଡ଼େ ନାହିଁ। ମାତ୍ର ସାଂସାରିକ ଦୁଃଖ ମୃତ୍ୟୁ ଜନାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁଇ ପ୍ରକାର ଦୁଃଖ ଅଛି। ଗୋଟିଏ ହେଲା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଦୁଃଖ, ଆଉ ଗୋଟିଏ ହେଲା ସାଂସାରିକ ଦୁଃଖ। ଯେଉଁ ସାଂସାରିକ ଦୁଃଖରେ ଅନେକ ଲୋକ ପଡ଼ି ସେମାନଙ୍କର ଜୀବନକୁ ନଷ୍ଟ କରିଦିଅନ୍ତି, ବିନଷ୍ଟ କରିଦିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାତ୍ର ଯେଉଁ ସମୟରେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁ ଦୁଃଖ ଭୋଗ ସେମାନେ କରନ୍ତି, ସେହି ଦୁଃଖ ଭୋଗ ଦ୍ୱାରା ସେମାନଙ୍କ ମନ ପରିବର୍ତ୍ତନ ହୁଏ, ସେମାନଙ୍କର ପରିତ୍ରାଣ ହୁଏ। ସେଥିପାଇଁ ଆମମାନଙ୍କ ପରମେଶ୍ୱର ଦୁଃଖ ମଧ୍ୟ ସେ ଦିଅନ୍ତି। ଯାକୁବ ଲେଖନ୍ତି, ଯଦି ତୁମମାନଙ୍କ ମଧ୍ୟରେ କେହି ଆନନ୍ଦିତ, ତେବେ ସେ ଗୀତ ଗାନ କରୁ, ଆଉ ଯଦି କେହି ଦୁଃଖିତ, ତେବେ ସେ ପ୍ରାର୍ଥନା କରୁ। ଯେଉଁ ସମୟରେ ଆମ ଜୀବନରେ ଦୁଃଖ ଆସେ, ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ, ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁ। ପାଉଲଙ୍କ ଜୀବନରେ ମଧ୍ୟ ପରମେଶ୍ୱର ବିଶ୍ୱସ୍ତ ଭାବରେ ସେ ଦୁଃଖ ଦେଲେ। ଯେଉଁ ସମୟରେ ପାଉଲଙ୍କୁ ପରମେଶ୍ୱର କ'ଣ କରୁଛନ୍ତି? ଶୟତାନର ଦୂତ ସ୍ୱରୂପ ଗୋଟେ କଣ୍ଟକ ତାଙ୍କର ଶରୀରରେ ସେ ଦେଉଛନ୍ତି। କ'ଣ ପାଇଁ ଦେଉଛନ୍ତି? ପାଉଲ ଅତି ସୁନ୍ଦର ଭାବରେ ସେ ଆମମାନଙ୍କୁ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟର 7 ପଦରେ ସେ ଲେଖୁଛନ୍ତି, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ପାଉଲ କେତେ ସୁନ୍ଦର ଭାବରେ ସେ ବ୍ୟାଖ୍ୟା କରୁଛନ୍ତି। ତାଙ୍କ ଜୀବନରେ କଷ୍ଟ ଅଛି, ଶରୀରରେ ବ୍ୟଥା ରହିଛି, ସେଇ ବ୍ୟଥାରେ ମଧ୍ୟ ସେ ବୁଝୁଛନ୍ତି, ଏହି ଯେଉଁ ବ୍ୟଥା ବା ଏହି ଯେଉଁ କଷ୍ଟ ପରମେଶ୍ୱର ମୋତେ ଦେଇଛନ୍ତି, ଆଉ ଏହି କଷ୍ଟ ଦ୍ୱାରା କ'ଣ ହେଉଛି, ମୁଁ ଗର୍ବରୁ ଉଦ୍ଧାର ପାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁଃଖ କଷ୍ଟ ଈଶ୍ୱର ମଧ୍ୟ ସେ ଦିଅନ୍ତି, ଆଉ ସେହି ଦୁଃଖ କଷ୍ଟ ଆମର ଜୀବନକୁ ନଷ୍ଟ କରେ ନାହିଁ, ଆମକୁ ମନ ପରିବର୍ତ୍ତନ କରାଏ, ଆମକୁ ପରିତ୍ରାଣ ଆଣିଦିଏ, ଆଉ ଆମମାନଙ୍କୁ ଗର୍ବରୁ ଆମମାନଙ୍କୁ ଉଦ୍ଧାର କରେ, ଆମମାନଙ୍କୁ ପ୍ରାର୍ଥନା ଅଧିକ କରିବା ନିମନ୍ତେ ସେହି ଦୁଃଖ ଆମମାନଙ୍କୁ ପ୍ରୋତ୍ସାହିତ କରେ। ମାତ୍ର ସାଂସାରିକ ଦୁଃଖ, ଯେଉଁ ସମୟରେ ଆମେ ନିଜର ଇଚ୍ଛା ଅନୁସାରେ ଆମେ ପାପ କରୁ, ସେହି ଦୁଃଖ ଆମ ଜୀବନରେ ଆମକୁ କ'ଣ କରେ? ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଏ। ଲୋଭ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଏ। ଧନର ମାୟା ଆମକୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଏ। ମାତ୍ର ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ହେଲା ପରେ ମଧ୍ୟ ଆମମାନଙ୍କ ଜୀବନରେ ଅନେକ ଦୁଃଖ ଆସେ। ଲେଖାଯାଏ ଯେ ଧାର୍ମିକର ବିପଦ ଅନେକ, ମାତ୍ର ତଳପଦରେ ଲେଖାଯାଏ ସଦାପ୍ରଭୁ ସେ ସବୁରୁ ସେମାନଙ୍କୁ ଉଦ୍ଧାର କରନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଆମ ଜୀବନରେ ଦୁଃଖ ଆସେ, ସେହି ସମୟରେ ଆମେ ବିବେଚନା କରିବା, ଆମେ ପ୍ରଭୁ, ଏ ଦୁଃଖ ତୁମେ କାହିଁକି ମୋ ଜୀବନରେ ଆସିବା ପାଇଁ ଅନୁମତି ତୁମେ ଦେଲ? ସାଧୁ ପାଉଲ ବୁଝିଲେ ଯେ ଗର୍ବ ସକାଶୁ ମୁଁ ଯେ ପ୍ରକାର ଏତେ ପ୍ରକାଶନ ପାଇଛି, ଏତେ ଚିଠି ଗୁଡ଼ିକ ଲେଖିଛି, ମୁଁ ଏତେ ଜାଗାରେ ଯାଇ ସୁସମାଚାର ପ୍ରଚାର କରିଛି, ଏସବୁ ଦ୍ୱାରା କାଳେ ମୁଁ ଯେ ପ୍ରକାର ଗର୍ବୀ ନ ହୋଇଯାଏ, ସେଥିପାଇଁ ପରମେଶ୍ୱର ବିଶ୍ୱସ୍ତ ଭାବରେ ସେ ମୋତେ ଦୁଃଖ ଦେଇଛନ୍ତି। ଏହା ସେ ଅତି ସୁନ୍ଦର ଭାବରେ ଆମମାନଙ୍କ ନିକଟରେ ସେ ବର୍ଣ୍ଣନା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ଜ୍ଞାନୀ ପରମେଶ୍ୱର। ଆମମାନଙ୍କ ଜୀବନକୁ ସେ ସୁଖ ଆଉ ଦୁଃଖ ଉଭୟ ରଖିଛନ୍ତି। ଯେଉଁ ସମୟରେ ଆମମାନଙ୍କ ଜୀବନରେ ସୁଖ ଆସେ, ଆମେ ଆନନ୍ଦର ସହିତ ପରମେଶ୍ୱରଙ୍କର ଧନ୍ୟବାଦ କରିବା, ପ୍ରଶଂସା କରିବା, ଗୌରବ କରିବା। ପ୍ରଭୁ, ତୁମେ ମୋତେ ଦୁଃଖ ଦେଇଛ, ସରି, ସୁଖ ଦେଇଛ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ ଯେଉଁ ସମୟରେ ଆମ ଜୀବନରେ ଦୁଃଖ ଆସେ, ସେହି ସମୟରେ ଆମେ ବିବେଚନା କରିବା, ପ୍ରଭୁ, ତୁମେ ଯେଉଁ ବିଶ୍ୱସ୍ତ ଭାବରେ ମୋତେ ଏ ଦୁଃଖ ଦେଇଛ, ଏ ଦୁଃଖ ଦ୍ୱାରା ତୁମେ ମୋ ଠାରୁ ତୁମେ କ'ଣ ଚାହୁଁଛ? ଆମେ ଏସବୁ ଯଦି ଆମେ ବୁଝିବା, ତାହେଲେ ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନ ଅତି ସୁନ୍ଦର ହେବ। ଆମେ ଦୁଃଖ ସମୟରେ ଆମେ କୌଣସି ପ୍ରକାର ଭାବରେ ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ ଦୋଷାରୋପ କରିବା ନାହିଁ କି ଶୟତାନ ଏ ପ୍ରକାର କରିଛି ବୋଲି ଆମେ ଭାଙ୍ଗି ପଡ଼ିବା ନାହିଁ। ଆସନ୍ତୁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଯେ ସେ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ପବିତ୍ର ସ୍ୱର୍ଗୀୟ ପିତା, ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ବିଶ୍ୱସ୍ତ ଭାବରେ ଅନେକ ସମୟରେ ଦୁଃଖ ଦିଅ, ଯାହାଦ୍ୱାରା କି ପ୍ରଭୁ ତୁମର ଶାସନକୁ ଆମେ ବୁଝିପାରିବୁ, ଆମେ ବିବେଚନା କରିପାରିବୁ। ପ୍ରଭୁ, ଆମେ ଧନ୍ୟବାଦ, ଏହି ପ୍ରକାର ପ୍ରେମିକ ଆଉ ଜ୍ଞାନୀ ବୁଦ୍ଧିମାନ ପରମେଶ୍ୱରଙ୍କୁ ଆମେ ପାଇଛୁ, ଯେଉଁ ପରମେଶ୍ୱର କି ଆମର ଜୀବନକୁ ଅତି ସୁନ୍ଦର ଭାବରେ ସେ ଡିଜାଇନ୍ କରିଛନ୍ତି। ଧନ୍ୟବାଦ ପ୍ରଭୁ। ଯେଉଁ ଭାଇ ଭଉଣୀମାନେ ଦୁଃଖ ମଧ୍ୟ ଦେଇ ଗମନ କରନ୍ତି, ସେମାନଙ୍କର ସଙ୍ଗରେ ରୁହ ଆଉ ସେମାନଙ୍କୁ ତୁମେ ଉଦ୍ଧାର କରି ତୁମେ ଗୌରବ। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।